ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome to my YouTube channel. ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ଯେଉଁ ରିକ୍ରୁଟମେଣ୍ଟଟି ଆସିଅଛି, ତାର ଡିଟେଲ୍ସ ଚେକ୍ କରିନେବା। ଦେନ୍ ତା ସହିତ ଯାହା ବି ଡିଟେଲ୍ସ ରହିଛି, ଜବ୍ ଏଜ୍ ଲିମିଟ୍ ହେଇଗଲା, ସାଲେରୀ ହେଇଗଲା, ତାର ଡିଟେଲ୍ସ ଯାହା ବି ରହିଛି, ଅଲ୍ ଅଫ୍ ଡିଟେଲ୍ସ ଆମେ ଡିସ୍କସ୍ କରିବା ଏହି ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ICAR IICB Multitasking Staff Recruitment 2026, 10th pass only, online apply। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ 10th ପାସ୍ କରୁଛନ୍ତି, ଏଇ ରିକ୍ରୁଟମେଣ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି। କ'ଣ କ'ଣ ତାର ପ୍ରୋସେସ୍ ରହିଛି, ଅଲ୍ ଅଫ୍ ଡିଟେଲ୍ସ ଆମେ ଚେକ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, CSIR IICB Multitasking Staff Recruitment 2024 overview, basic information, job details ରହିଛି। ଆମେ ସେ ସବୁ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି। ତ ଦେଖନ୍ତୁ, ନେମ୍ ଅଫ୍ the organisation. ଠିକ୍ ଅଛି। ଅର୍ଗାନାଇଜେସନ୍ କିଏ କରୁଛନ୍ତି ନା CSIR, ଯେଉଁଟା Indian Institute of Technology Chemical and Biology, CSIR and IICB। ଠିକ୍ ଅଛି। ତ ଏଇ ତରଫରୁ ରିକ୍ରୁଟମେଣ୍ଟ ମାନେ ଅର୍ଗାନାଇଜେସନ୍ କରାହେଇଛି। ଠିକ୍ ଅଛି। ଟାଇପ୍ ଅଫ୍ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଠିକ୍ ଅଛି। ଏଇ ଯେଉଁ ଜବ୍ଟି ରହୁଛି, ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲି ପୋଷ୍ଟ ରହୁଛି ଆଠଟି ପୋଷ୍ଟ ରହୁଛି। ଠିକ୍ ଅଛି। ଯେଉଁ ଟୋଟାଲ୍ ଭ୍ୟାକେନ୍ସି ରହିଛି, ଆଠଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ନେମ୍ ଅଫ୍ the post କ'ଣ ରହିଛି? MTS। ଠିକ୍ ଅଛି। ଯେଉଁଟାକି ମଲ୍ଟି ଟାସ୍କ ଷ୍ଟାଫ୍। ଠିକ୍ ଅଛି। MTS। ଠିକ୍ ଅଛି। ଦେନ୍ ତାପରେ ଆସିଲା କି ମଡେଲ୍ ଅଫ୍ ଆପ୍ଲିକେସନ୍, ଅନଲାଇନ୍ ମୋଡ଼ରେ ଆପ୍ଲାଏ ରହିବ। We can apply all India candidate। ଠିକ୍ ଅଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ପ୍ଲେସ୍ ଆକ୍ରସ୍ ଓଡ଼ିଶା ରହିବ। ଓଡ଼ିଶା ଭିତରେ ନାଇଁ, ସରି, ଇଣ୍ଡିଆ ରହିବ। ଇଣ୍ଡିଆ ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି। ଦେନ୍ ତାପରେ ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ, 4/4/2026 ରହିଛି। ଠିକ୍ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଡେଟ୍କୁ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଦେନ୍ ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 4/4/2026 ରହୁଛି। ଠିକ୍ ଅଛି। ଦେନ୍ ତାପରେ ଅଫିସିଆଲ୍ ୱେବସାଇଟ୍ ଏଇଠି ଦେଖନ୍ତୁ ମେନସନ୍ ରହିଛି। ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ୟାର ଅଫିସିଆଲ୍ PDF and ତା'ର ଲିଙ୍କ୍ ଦେଇଦେବି। ଆପଣ ସେଠୁ ଯାଇକି ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। କାରଣ ବହୁତ ଜଣ ଅଛନ୍ତି ଯେଉଁମାନେ ଭାବୁଥିବେ ଫେକ୍ ହେଇଥିବ କି କ'ଣ। ଠିକ୍ ଅଛି। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠିକି ଯାଇକି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଠିକ୍ ଅଛି। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଜେଣ୍ଡର ରହିଛି both male and female ରହିଛି, କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଲିଜିବୁଲ୍ ଦେଖନ୍ତୁ, ଟୋଟାଲ୍ ମାନେ ମାଟ୍ରିକୁଲେସନ୍ ଯଦି ଆପଣ 10th ପାସ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି। ଠିକ୍ ଅଛି। ଆପ୍ଲାଏ କରିବା ପାଇଁ 10th ପାସ୍ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? CBT ରହିବ, ଯେଉଁଟା କମ୍ପ୍ୟୁଟର ବେସ୍ ଟେଷ୍ଟ ରହୁଛି ଯେଉଁଟା। ଦେନ୍ ତାପରେ DV ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଠିକ୍ ଅଛି। CBT ରହିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେନ୍ ଏକ୍ଜାମ୍ ପାଟର୍ନ ରହିବ। ଦେଖନ୍ତୁ, ଏକ୍ଜାମ୍ MCQ ରହିବ। ଟୋଟାଲି 150ଟା ରହିବ ଆପଣଙ୍କର କୋଶ୍ଚିନ୍ ରହିବ, 450 ମାର୍କର ଟୋଟାଲ୍ ମାର୍କ ରହିବ। ଠିକ୍ ଅଛି। ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ରହିବ, ନେଗେଟିଭ୍ ମାର୍କ ରହୁଛି। ଠିକ୍ ଅଛି। ତ ଡିଟେଲ୍ସ ଚେକ୍ କରିନେବେ। ଏଠି ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତାର PDFରେ ମଧ୍ୟ ମେନସନ୍ ଅଛି, ସେଠି ଯାଇକି ମଧ୍ୟ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଠିକ୍ ଅଛି। କେତେଟା ମାନେ ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ ଯେଉଁଟା ରହୁଛି, 25ଟା କୋଶ୍ଚିନ୍ 75 ମାର୍କ, ଏଇଭଳିଆ କେତେଟା କୋଶ୍ଚିନ୍ କେତେଟା ମାର୍କ ଏମିତି ରହିଛି, ସବୁ ଏଥିରେ ମେନସନ୍ ଅଛି। PDFରେ ମଧ୍ୟ ମେନସନ୍ ଅଛି, ଆପଣ ସେଠି ଯାଇ ମଧ୍ୟ ଚେକ୍ କରିପାରିବେ। ଦେନ୍ ରିକ୍ରୁଟମେଣ୍ଟ ଟୋଟାଲ୍ ଭ୍ୟାକେନ୍ସି ଅଛି ଆଠଟା ପୋଷ୍ଟ ରହୁଛି। ଠିକ୍ ଅଛି। ଟୋଟାଲି ପୋଷ୍ଟ ଏଥିରେ କେତେ ରହୁଛି? ଆଠଟି ରହୁଛି ପୋଷ୍ଟ। ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ଆପ୍ଲାଏ କରିନେବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ। ଯଦି ଆପଣଙ୍କ ବୟସ 18ରୁ 25 ଭିତରେ ହେଉଥିବ, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଦେନ୍ ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ OBC ଷ୍ଟୁଡେଣ୍ଟମାନଙ୍କର 3 ବର୍ଷ age relaxation, SC ST PW candidate 5 ବର୍ଷ ଏଜ୍ ରିଲାକ୍ସେସନ୍, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PW SC ST candidate ମାନଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏଥିରେ। ଠିକ୍ ଅଛି। ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 5 ମାର୍ଚ୍ଚ 2026। ଠିକ୍ ଅଛି। 5 ମାର୍ଚ୍ଚ 2026ରୁ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଦେନ୍ ଲାଷ୍ଟ ଡେଟ୍ ରହୁଛି କେତେ? 4 ଏପ୍ରିଲ 2026 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି। ଆପ୍ଲିକେସନ୍ ପେମେଣ୍ଟ ଡେଟ୍ ରହୁଛି 4 ଏପ୍ରିଲ 2026 ରହୁଛି। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ ରହିଛି, ଜେନେରାଲ ପିଲାମାନଙ୍କ, EWS, OBC ପିଲାମାନଙ୍କ 500 ଟଙ୍କା ରହିଛି, SC ST PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି। ଠିକ୍ ଅଛି। ଏଥିରେ ଯେଉଁମାନେ SC ST ଅଛନ୍ତି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆସିଲା ଡକୁମେଣ୍ଟ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ହେବ? All education qualification certificate and marksheet ଦରକାର ହେବ, caste certificate, resident certificate, valid mail ID and mobile number, recent colour passport size photo ଦରକାର ହେବ, ୱାନ୍ ID proof ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏଇ ଭିତରେ ଦରକାର ହେବ। ଦେନ୍ ସିଗ୍ନେଚର୍ ସ୍କାନ୍ ହେଇଥିବା ଦରକାର, ଯେଉଁ ପ୍ଲେନ୍ ପେପରରେ ସିଗ୍ନେଚର୍ ହେଇଥିବା ଦରକାର। ଠିକ୍ ଅଛି। ସାଲେରୀ ଡିଟେଲ୍ସ ଦେଖନ୍ତୁ, ଏଥିରେ ରହୁଛି ଲେବୁଲ୍ ୱାନ୍ର ସାଲେରୀ ରହୁଛି, ଯେଉଁଟାକି 18,000ଠୁ ଆରମ୍ଭ କରିକି 56,900 ପର୍ଯ୍ୟନ୍ତ ରହୁଛି ସାଲେରୀ। ଠିକ୍ ଅଛି। ତାର ଇଏ ହେଲା ତାର ବେସିକ୍ ଡିଟେଲ୍ସ ରହିଲା। ୟାର ଅଫିସିଆଲି ୱେବସାଇଟ୍ର ଲିଙ୍କ୍, ଦେନ୍ PDFର ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେଠିକି ଯାଇ ଡିଟେଲ୍ସ ୟାର ଚେକ୍ କରିପାରିବେ। କାରଣ ବହୁତ ଜଣ ଭାବୁଥିବେ କି ଫେକ୍ ହେଇଥିବ, ଏମିତି ଭିଡ଼ିଓ ବନେଇ ଦେଉଛନ୍ତି। ଠିକ୍ ଅଛି। ତ ଡିଟେଲ୍ସ ଆପଣ ମୋ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠିକି ଯାଇ ଡିଟେଲ୍ସ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଆପଣ ଯଦି ଇଲିଜିବୁଲ୍ ହେଉଥିବେ, ଦେନ୍ ତାପରେ ଆପ୍ଲାଏ କରିପାରିବେ। ଠିକ୍ ଅଛି।